କଥାଟି ଶୁଣିଲେ ଯେତିକି ମିଛ ଲାଗୁଛି, ବରଂ କଥାଟି ସେତିକି ସତ। ମହିଳାମାନଙ୍କୁ ଗର୍ଭବତୀ କଲେ ପୁରୁଷମାନଙ୍କୁ ମିଳୁଛି 13 ଲକ୍ଷ ଟଙ୍କା। ଆଜିକାଲି ଯୁବକମାନେ ଟଙ୍କା କମାଇବା ପାଇଁ ବିଭିନ୍ନ ମାଧ୍ୟମ ଖୋଜୁଛନ୍ତି, ବିଭିନ୍ନ ଅନ୍ୟ ମାର୍ଗରେ ଯାଇ ଟଙ୍କା କମାନ୍ତି। ହେଲେ ଏଠି ମହିଳାମାନଙ୍କୁ ଗର୍ଭବତୀ କଲେ ମିଳିବ 13 ଲକ୍ଷ ଟଙ୍କା। ଆଉ ଯଦି ଗର୍ଭବତୀ ନ କରିପାରନ୍ତି, ଆପଣଙ୍କ ପାରିଶ୍ରମିକ ପାଇଁ ସାନ୍ତ୍ୱନା ଭିତ୍ତିକ ଭାବେ ପାଇବେ 5 ଲକ୍ଷ ଟଙ୍କା। ଏବେ ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ଘଟଣା। ହଁ ଦର୍ଶକ ବନ୍ଧୁ, ଏବେ ମାତିଛନ୍ତି ଗର୍ଭବତୀ କରାଉଥିବା ଗ୍ୟାଙ୍ଗ। ବୁଲି ବୁଲି ମହିଳାମାନଙ୍କୁ ଗର୍ଭବତୀ କରାଉଛନ୍ତି ଆଉ ମୂଲ୍ୟରେ ପାଉଛନ୍ତି 13 ଲକ୍ଷ ଟଙ୍କା। ଯଦି ଗର୍ଭବତୀ କରିବାରେ ଏହି ଗ୍ୟାଙ୍ଗ ବିଫଳ ହୁଏ, କେବଳ ଶାରୀରିକ ସମ୍ପର୍କ ରଖେ, ତେବେ ସାନ୍ତ୍ୱନା ଭିତ୍ତିକ ଭାବରେ ସେମାନେ ପାଇବେ 5 ଲକ୍ଷ ଟଙ୍କା। ବୁଲି ବୁଲି ଗର୍ଭବତୀ କରାଉଥିବା ଏକ ଗ୍ୟାଙ୍ଗ ସାମ୍ନାକୁ ଆସିଛି। ଏକଥା ଶୁଣିଲା ପରେ ମହିଳା କଥା ଛାଡ଼, ପୁରୁଷମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଗର୍ଭବତୀ କରାଇବା ପାଇଁ 13 ଲକ୍ଷ ଟଙ୍କାର ଅଫର ଦେଉଥିଲେ। ସେହି ଅଭିଯୋଗରେ ବିହାରର 8 ଜଣଙ୍କୁ ଗିରଫ କରିଛି ବିହାର ପୋଲିସ। ସେମାନଙ୍କର ସଂସ୍ଥାଟି ଥିଲା All India Job Pregnant Racket, ଯାହାଦ୍ୱାରା ସେମାନେ ଭାରତ ସାରା ତାଙ୍କରି ସଂସ୍ଥାକୁ ବ୍ୟାପକ କରାଉଥିଲେ। ହେଲେ ଶେଷରେ ପଡ଼ିଯାଇଥିଲେ ପୋଲିସଙ୍କ ଚାଙ୍ଗୁଲରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ପୁଅମାନଙ୍କ ସହିତ ବି ପୋଲିସ ଝିଅମାନଙ୍କୁ ଧରିଛି। ବିହାରର ନୋଇଡ଼ାରେ ଏହି ଅଭିଯୁକ୍ତମାନଙ୍କୁ ଧରାଯାଇଛି। ପୋଲିସଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହି ଗ୍ୟାଙ୍ଗର ଅଭିଯୁକ୍ତମାନଙ୍କୁ ଯୋଗାଯୋଗ କରୁଥିଲେ। ଆଉ ଯାହା ବଦଳରେ ଅଭିଯୁକ୍ତ ପାଉଥିଲେ ମୋଟା ଅଙ୍କର ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହଁ, ଯିଏ ପ୍ରେଗନେଣ୍ଟ କରାଇ ପାରୁଥିଲା ସିଏ ପାଉଥିଲା 13 ଲକ୍ଷ ଟଙ୍କା। ଆଉ ଯିଏ ଖାଲି ପ୍ରେଗନେଣ୍ଟ ନ କରେଇ ପାରି ଖାଲି ଶାରୀରିକ ସୁଖ ଦେଉଥିଲା, ସେମାନେ ପାଉଥିଲେ 5 ଲକ୍ଷ ଟଙ୍କା। ଏହି ସଂସ୍ଥାର ନିୟମ ଅନୁସାରେ ମହିଳାମାନଙ୍କୁ ଗର୍ଭବତୀ କରିବା ପାଇଁ ଇଚ୍ଛୁକ ଥିବା ଅଭିଯୁକ୍ତମାନଙ୍କୁ ସର୍ବପ୍ରଥମେ 799 ଟଙ୍କା ପଞ୍ଜୀକରଣ ଶୁଳ୍କ ଦେବାକୁ ପଡ଼ୁଥିଲା। ପଞ୍ଜୀକରଣ ପରେ ଗ୍ୟାଙ୍ଗ ସେମାନଙ୍କୁ କିଛି ଫଟୋ ଦେଇ ନିଜ ପସନ୍ଦର ମହିଳା ବାଛିବାକୁ କହୁଥିଲେ, ଯାହାକୁ ସେମାନେ ଗର୍ଭବତୀ କରିବାକୁ ଚାହୁଁଥିଲେ। ମହିଳାମାନଙ୍କ ସୁନ୍ଦରତା ଅନୁସାରେ ସେମାନଙ୍କୁ 5ରୁ 20 ହଜାର ଟଙ୍କା ସ୍ୱୀକୃତି ରାଶି ଦେବା ପାଇଁ କୁହାଯାଉଥିଲା। ଏପଟେ ମହିଳା ଗର୍ଭବତୀ ହେଲେ 13 ଲକ୍ଷ ଟଙ୍କା ଦେବା ଲାଗି କୁହାଯାଉଥିଲା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।